ନମସ୍କାର, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିଆରା ଗପକୁ ସ୍ୱାଗତ କରୁଛି। ଆଜି ମୁଁ କୌଣସି ଅନୁଭୂତିର କଥା କହିବିନି କି କୌଣସି ଗପ ଶୁଣେଇବିନି। ଆଜି ଖାଲି ଗପିବା। ତେବେ କ'ଣ ଗପିବା? ଆଜି ମୁଁ ଛୋଟ ପିଲାମାନେ କେମିତି କେବେ ବି ମିଛ କହିବେନି ତାର ଗୋଟିଏ ସରଳ ଉପାୟ ବତେଇବି। ମଣିଷ ଚରିତ୍ରର ହେଉଛି ଦୁଇଟି ପାର୍ଶ୍ୱ, ଭଲ ଆଉ ଖରାପ, ସତ ଆଉ ମିଛ। ମିଛ ସବୁବେଳେ ଖରାପ ଆଉ ସତ ସବୁବେଳେ ଭଲ। ଆଉ ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପିଲା ତାକୁ କେବେ ମିଛ ନ କହୁ, ସବୁବେଳେ ସତ କହୁ। ଆଉ ଏଇଟା ବି ଆପଣମାନେ ହୁଏତ ଶୁଣିଥିବେ, ହୁଏତ ଆପଣମାନଙ୍କୁ କେହି କହିଥିବେ ଯେ ପିଲାମାନେ ତାଙ୍କ ବାପା ମାଆଙ୍କଠୁ ସତ କହିବା ବା ମିଛ କହିବା ଶିଖିଥାନ୍ତି। ହଁ, କିଛି ମାତ୍ରାରେ ଏଇଟା ଠିକ୍, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଆଜି ମୁଁ ଗୋଟେ ଭିନ୍ନ ଆଉ ସରଳ ଉପାୟ କହିବି। ଦେଖିବେ, ଏହି ଉପାୟଟି ଅଭ୍ୟାସ କଲେ ଆପଣଙ୍କ ଛୁଆ ବି କେବେ ମିଛ କହିବନି। ମିଛ କହିବନି କ'ଣ, ମିଛ କହିପାରିବନି। ତ ସେହି ଅଭ୍ୟାସଟି କହିବା ଆଗରୁ ବା ସେହି ଉପାୟଟି କହିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଆପଣଙ୍କ ପିଲା ଯଦି କିଛି ଭୁଲ କରେ, ଆପଣ ତାକୁ ଦଣ୍ଡ ଦିଅନ୍ତି କି? ତାକୁ ବାଡ଼ାନ୍ତି କି? ତାକୁ ଗାଳି ଦିଅନ୍ତି କି? ଯଦି ସେପରି କରୁଥାନ୍ତି, ପ୍ରଥମେ ସେଇଟା ହିଁ ବନ୍ଦ କରନ୍ତୁ। ତାପରେ ମୁଁ ଯେଉଁ ଉପାୟ କହୁଛି ତାକୁ ଅଭ୍ୟାସ କରି ଦେଖନ୍ତୁ, 100% ସଫଳ ହେବେ। ଯଦି ଆପଣଙ୍କ ପୁଅ ବା ଝିଅ କିଛି ଭୁଲ କରେ, ପ୍ରଥମେ ତାକୁ ପଚାରିବେ, ତୁ ଏଇଆ କରିଛୁ କି? ତୁ ସତ କହିଲେ ମୁଁ ତୋତେ ଦଣ୍ଡ ଦେବିନି। ଆଉ ଯେତେବେଳକୁ ଏଇ କଥା କହିବେ, ସେତେବେଳକୁ ଆପଣଙ୍କ ଭଏସ୍ରେ ଏତେ ଭଲ ପାଇବା ଥିବ, ଏତେ ସଚୋଟପଣ ଥିବ ଯେ ଯେମିତି ଆପଣଙ୍କ ଛୁଆ ଆପଣଙ୍କୁ ବିଶ୍ୱାସ କରିବ। କାହିଁକିନା ପ୍ରଥମେ ଆପଣଙ୍କ ପିଲା ଆପଣଙ୍କୁ ବିଶ୍ୱାସ କରିବା ଦରକାର, ଆପଣ ଯାହା କହୁଛନ୍ତି ସେଇଟା ସତ କହୁଛନ୍ତି। ସେ ବୁଝିବା ଦରକାର ଯେ ସେ ଯଦି ବି କିଛି ଭୁଲ କରିଛି, ଯଦି ସେ ସତ କହିବ ତେବେ ଆପଣ ତାକୁ ଦଣ୍ଡ ଦେବେନି। ଦେଖିବେ, ତାପରେ ଆପଣଙ୍କ ପିଲା ନିହାତି ଭାବରେ ସେ ଯାହା ବି କରିଥିବ ସେ ନିଶ୍ଚୟ କହିବ। ଯେତେବେଳକୁ ସେ କହିବ, ଆପଣ ଜାଣିବେ ଯେ ସେ କିଛି ଭୁଲ କରିଛି। ତାପରେ ତାକୁ ସେଇ ଜାଗାରେ ବୁଝେଇବେ ଯେ ତୁ ଯେଉଁ ଏଇ କାମଟା କଲୁ ସେଇଟା ଏଇଟା ଭୁଲ ହେଲା, ଆଉ ଏଇଟା ଏମିତି କରିବୁନି। ଆଉ ତା ସଙ୍ଗେ ସଙ୍ଗେ କ'ଣ କରିବେ ନା, ତାକୁ ସେତେବେଳକୁ ଗେଲ କରିବେ ଆଉ ତାକୁ କିଛି ପ୍ରାଇଜ୍ ଦେବେ ବା ସେ ଯେଉଁ ଜିନିଷ ଭଲ ପାଏ ତାକୁ ସେଇ ଜିନିଷ ଦେବେ। ଆଉ ତାକୁ ଜଣେଇ ବି ଦେବେ ଯେ ତୁ ଯେଉଁ ସତ କହିଲୁନି, ସେଇଥିପାଇଁ ମୁଁ ତୋତେ ଏଇଟା ଦେଉଛି। ତେଣୁ ସତ କହିବା ପ୍ରତି ତାର ଗୋଟିଏ ଭିନ୍ନ ଦିଗ ଆସିଯିବ, ସେ ଭିନ୍ନ ଦୃଷ୍ଟିରେ ଦେଖିବ ସତ କହିବାଟାକୁ, ଯେ ନାଇଁ ସତଟା ମାନେ ସତ କହିଲେ ଯେଉଁ ମାନେ ଯଦି ଭୁଲ କରିଛି ସତ କହିଲା ଦଣ୍ଡ ପାଇବ, ସେହି ଡରଟା ତାର ରହିବନି। ତେଣୁକରି ସେ ନିର୍ଭୀକ ଭାବରେ ତାପରେ ଯେବେ ବି କୌଣସି ଭୁଲ କରିବ ଆପଣଙ୍କୁ ନିଶ୍ଚୟ କହିବ। ଆଉ କିନ୍ତୁ ଆପଣଙ୍କ ଭଏସ୍ରେ, ଆପଣଙ୍କର କଥାରେ ବା ଆପଣଙ୍କର ଆକ୍ଟିଭିଟିସ୍ରେ ତାକୁ ଭଲ ପାଇବା ଦେବା ଦରକାର, ଆଉ ତା ଭିତରେ ସେହି କନଫିଡେନ୍ସଟା ଜାଗ୍ରତ କରିବା ନିହାତି ଦରକାର। ତାପରେ କ'ଣ କରିବେ ନା, ଦେଖିବେ ଧୀରେ ଧୀରେ ସେ ସତ କହିବ ଆଉ କେବେ ବି ଡରିବନି। ଆଉ ଏଇଟା ଧୀରେ ଧୀରେ ଅଭ୍ୟାସ ହେଇଯିବ ଆଉ ସେ ମିଛ କହିପାରିବନି, ସବୁବେଳେ ହିଁ ସତ କହିବ। ଆଉ ଯେଉଁ କଥାଟା ମୁଁ ଆଜି ଆପଣଙ୍କୁ ଏଇଟା କହୁଛି, ସେଇଟା ମୁଁ ନିଜେ ପରୀକ୍ଷା କରି ଦେଖିଛି ଆଉ 100% ସଫଳ ହେଲା ପରେ ଆଜି ଆପଣମାନଙ୍କୁ କହୁଛି। ତ ମୁଁ ମୋ କଥା ମୁଁ କହିଦିଏ, ମୋ ପୁଅକୁ ବର୍ତ୍ତମାନ 22 ବର୍ଷ ହେଲାଣି। ଆଉ ସେ ଯେତେବେଳକୁ ଛୋଟ ଥିଲା, ମୁଁ ବି ଏଇ ଉପାୟ ମାନେ ପ୍ରାକ୍ଟିସ୍ କରୁଥିଲି। ସେ ଯେତେବେଳେ ବି ଯେଉଁ ଭୁଲ କରୁଥିଲା ତାକୁ ପଚାରେ ମୁଁ, ତୁ ଏଇଟା ଭୁଲ କରିଛୁ କି? ସତ କହିଦେ, ସତ କହିଲେ ମୁଁ ତୋତେ ଦଣ୍ଡ ଦେବିନି। ଆଉ ସେ ସେତେବେଳକୁ ମୋତେ କହିଦିଏ ସତ କଥାଟା, ଯଦି ବି ଜାଣିଥାଏ ଯେ ଏଇଟା ମୋର ଭୁଲ, ତାର ଭୁଲ ବୋଲି। ଆଉ ତା ଛଡ଼ା ଖାଲି ନିଜେ ଅଭ୍ୟାସ କଲେ ହେବନି, ତା ଛଡ଼ା ଆପଣଙ୍କ ପରିବାରରେ ଯେଉଁ ଅନ୍ୟ ସଦସ୍ୟମାନେ ଅଛନ୍ତି ତାଙ୍କୁ ମଧ୍ୟ ଏଇଟା ପ୍ରାକ୍ଟିସ୍ କରିବାକୁ କହିବେ। ଆଉ ମୁଁ କ'ଣ କରେ ନା, ଯେତେବେଳକୁ ବି ସେ କିଛି ଭୁଲ କରିଥାଏ, ପରିବାରର ଅନ୍ୟ କେହି ଯଦି ତାକୁ ଦଣ୍ଡ ଦେବା ପାଇଁ ମାନେ ଆସୁଥାନ୍ତି ବା ଦଣ୍ଡ ଦେବାକୁ ଯାଉଥାନ୍ତି, ସେତେବେଳକୁ ସେମାନଙ୍କୁ ଇସାରାରେ ବତେଇ ଦିଏ ଯେ ତାକୁ ମାନେ ଦଣ୍ଡ ଦେବନି, ସେ ଯଦି ସତ କହିବ ତାକୁ ଦଣ୍ଡ ଦେବନି, ବରଂ ତାକୁ ଗେଲ କରିବ କି କିଛି ପ୍ରାଇଜ୍ ଦେବ। ତ ଏମିତି ମୁଁ ଅଭ୍ୟାସ କରି କରି ଏବେ ମୋ ପୁଅ କେବେ ବି ମୋତେ ସେ ମିଛ କହିପାରେ ନା। ମାନେ ସେ ଯେତେବେଳେ ବି ଯେତେ ବଡ଼ ଭୁଲ କରିଥିବ ବି, ସେ ଜାଣିଛି ଏଥିରେ ମା ରାଗିବେ କି ଏଇଟା ମୋର ବହୁତ ବଡ଼ ଗୋଟେ ଭୁଲ ହେଇଛି, ତଥାପି ବି ସେ କେବେ ବି ମିଛ କହିପାରେ ନା, ସବୁବେଳେ ସତ କହେ। ତ ମୁଁ ଭାବୁଛି ଆପଣମାନେ ବି ଏଇ ସରଳ ଆଉ ସହଜ ଉପାୟଟା ଅଭ୍ୟାସ କରନ୍ତୁ ଆଉ ଦେଖିବେ ଆପଣଙ୍କ ଛୁଆ ବି ଆପଣଙ୍କୁ କେବେ ମିଛ କହିବନି ଆଉ ସବୁବେଳେ ସତ କହିବ। ଆଉ ସତ କହିଲେ ହିଁ ପରିବାର ସୁନ୍ଦର, ଦୁନିଆ ସୁନ୍ଦର।
ଧନ୍ୟବାଦ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ମୋଟେ ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।